ମୁଁ ଜନ୍ମ ହେଇଛି ଯୁଦ୍ଧ ପାଇଁ, ମୋତେ ଯୁଦ୍ଧରେ ନେଲେନି ସିନା, ମୁଁ ତ ଯୁଦ୍ଧ ପାଇଁ ଜନ୍ମ ହେଇଥିଲି। କିନ୍ତୁ ମୋର ସବୁ କ୍ୟାରେକ୍ଟର ଯୁଦ୍ଧ ପାଇଁ। ପ୍ରତିଦ୍ୱନ୍ଦ୍ୱୀ କାହାକୁ କୁହାଯାଏ? ମୁଁ ମନେକର ପରୀକ୍ଷାରେ 80 ମାର୍କ ଆଣିଲି, ଆପଣ 81 ମାର୍କ ଆଣିଲେ କିମ୍ବା 80.5% ଆଣିଲେ, ଆମେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ହେଲେ। ହଁ, ଗୋଟିଏ ପରୀକ୍ଷାରେ ଜଣେ 98% ଆଣିଲା ବେଳକୁ ଜଣେ 30% ମାର୍କ ରଖୁନି, ସେ ପ୍ରତିଦ୍ୱନ୍ଦ୍ୱୀ ହେଇଯିବ। ମାନସିକ ପରିବର୍ତ୍ତନ ଆପଣ କରିପାରିବେନି। ଯଦି ପ୍ରକୃତରେ ପାକିସ୍ତାନ ତା ଅଞ୍ଚଳର ଉନ୍ନତି କରନ୍ତା, ତା ଲୋକମାନେ କେମିତି ଖାଇବାକୁ ପିଇବେ, କାମ ପାଇବେ। ଆରବିଆନ କଣ୍ଟ୍ରିର ଯେତେ ଝାଡ଼ୁ ଫାଡ଼ୁ ସବୁ ତଳ ସ୍ତରର ଲୋକ ପାକିସ୍ତାନୀ, ହଁ, ଆଉ ଇଞ୍ଜିନିୟର ଫିଞ୍ଜିନିୟର ଟପ୍ ର୍ୟାଙ୍କର ଲୋକ ଭାରତୀୟ। ଏଇଟା ଚାରିଆଡ଼େ ତ ଅଛି। ତ ପାକିସ୍ତାନକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେମିତି ମିଳିବ, ପାକିସ୍ତାନ ନେତୃବର୍ଗ ଚିନ୍ତା କରିବା କଥା। ସାମରିକ ନେତୃତ୍ୱ ଥିବାରୁ ଏବଂ ସାମରିକମାନେ ହିଁ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାରମାନଙ୍କୁ ନିୟନ୍ତ୍ରିତ କରୁଥିବାରୁ ସେ ଜାଗାରେ ବିକଶିତ ହେଇପାରୁନାହିଁ। ଦେଖନ୍ତୁ, ଆମେ ଯୁଦ୍ଧକୁ ଆଭଏଡ଼ କରି କରି ଚାଲିଛୁ। ପାକିସ୍ତାନ ବାରମ୍ବାର ଯୁଦ୍ଧର ପରିସ୍ଥିତି ସୃଷ୍ଟି କରୁଛି, ଆମେ ମନା କରୁଛୁ। ଆମେ ଯୁଦ୍ଧଟେ କରିକରି ନିଜର କ୍ଷତି ବି, ନିଜର ବି ତ କ୍ଷତି ହେବ। ଅର୍ଥନୀତି ଦୃଷ୍ଟିରୁ ଆମେ ବହୁତ ପଛେଇବା। ତ ଆମେ ଅଯଥା ଯୁଦ୍ଧକୁ ଆମେ ଆହ୍ୱାନ କରୁନାହୁଁ। କିନ୍ତୁ ଯୁଦ୍ଧ ଯଦି ଥୋପି ଦିଆଯିବ ଆମ ଉପରେ, ଆମେ କ'ଣ କରିପାରିବୁ?
ସଫା କରିଦିଆଯିବ।
ସଫା କରିଦେବା କଥା। ମୁଁ ତ ଯୁଦ୍ଧ କରି ଯାଉନି ନା, ମତେ ନେଲେ ଯିବି, ମୁଁ ତ ଯାଉନି।
ସାର୍, ଆଉ ଗୋଟେ ପ୍ରଶ୍ନ।
ଗୋଟିଏ ଲୋକ ବି ବଞ୍ଚିବା କଥା ନୁହେଁ ପାକିସ୍ତାନୀ, ବଞ୍ଚିଲେ ପ୍ରୋବ୍ଲେମ୍। ମୁଁ ଜନ୍ମ ହେଇଛି ଯୁଦ୍ଧ ପାଇଁ, ମୋତେ ଯୁଦ୍ଧରେ ନେଲେନି ସିନା, ମୁଁ ତ ଯୁଦ୍ଧ ପାଇଁ ଜନ୍ମ ହେଇଥିଲି। କିନ୍ତୁ ମୋର ସବୁ କ୍ୟାରେକ୍ଟର ଯୁଦ୍ଧ ପାଇଁ। କିନ୍ତୁ ଏ ଶରୀର କେତେ ଦୂର ମୋତେ ସହଯୋଗ କରିବ ମୁଁ ଜାଣିନାହିଁ।
କିନ୍ତୁ ମନୋବଳ ଅଛି।
ମୋର ମାନସିକ ଅବସ୍ଥା ଅଛି ଯୁଦ୍ଧ କରିବା ପାଇଁ। ତାଙ୍କ ଧର୍ମର ବେସିକ୍ସଟା ତ ଗଲତ ଅଛି। ଆମ ଯେମିତି ସର୍ବେ ଭବନ୍ତୁ ସୁଖିନାମ, ସର୍ବେ ଭବନ୍ତୁ ନିରାମୟ, ସମସ୍ତେ ଖୁସିରେ ରହନ୍ତୁ, ମାନବ ଜୀବନ ପଶୁ ପକ୍ଷୀ ବି ଖୁସିରେ ରହନ୍ତୁ, ଏଇଟା ଆମ ଧର୍ମର ଲକ୍ଷ୍ୟ। ଆମେ ସେ ଅନୁସାରେ ଆମେ କାହାକୁ ତ ଅତ୍ୟାଚାର କରୁନା। ଯେ ଅତ୍ୟାଚାର କରୁଛି ସେ ଖାଣ୍ଟି ସନାତନୀ ନୁହେଁ। ଅତ୍ୟାଚାରୀ ଲୋକ ସନାତନୀ ହେଇପାରିବ ନାହିଁ, କି ବୁଦ୍ଧିଷ୍ଟ ହେଇପାରିବନି, କି ଶିଖ ହେଇପାରିବନି, କି ଜୈନ ହେଇପାରିବନି। ଏ ଯେଉଁ ଆମର ସନାତନ ଧର୍ମର ପାର୍ଟ ଗୁଡ଼ାକ ଅଛି, ସେ କେହି କେବେ ବି ଅତ୍ୟାଚାରୀ ନୁହନ୍ତି। ଅତ୍ୟାଚାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ତାଙ୍କ ଧର୍ମ ମୂଳ ନୀତି କ'ଣ? ଜିହାଦ। ଯେ ଇସଲାମକୁ ନ ମାନୁଛି ତାକୁ ତଲୱାରର ମୁନରେ ଇସଲାମ କର। ଏବଂ ଗୋଟିଏ ଧର୍ମ ଆମେ ବୋଲୁଛୁ, ସବୁ ଧର୍ମ ଗୋଟିଏ, ପାତ ଅଲଗା ଅଲଗା, ରାସ୍ତା ଅଲଗା ଅଲଗା। ସେମାନେ ବି ଧର୍ମ କାମ କଲେ ଆମକୁ ଆପତ୍ତି ନାହିଁ, କିନ୍ତୁ ଧର୍ମ ନାଁରେ କେବଳ ମାନବିକତା ବିରୋଧୀ କାମ କଲେ ଆମେ ସେଟାକୁ ସହ୍ୟ କରିପାରୁନାହୁଁ। ଏଇଟା ହେଲା କଥା, ମୂଳ ଡିଫରେନ୍ସ ହେଲା ଏଇଟା। ବାତିଲ ହେଇଗଲାଣି ଆଜ୍ଞା, ଆପଣ ଲେଟ୍ ଇନଫର୍ମେଟ୍ ଅଛନ୍ତି।
ସାର୍, କେବେ ବାତିଲ ହେଲା ଟିକେ କହୁନାହାନ୍ତି।
ବାତିଲ ହେଇଗଲାଣି, ବାତିଲ ହେଇଗଲାଣି। ଏବେ ଖବର ଆଇଲା ମୋ ପାଖକୁ। ଯାହା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ କାର୍ଯ୍ୟକ୍ରମ ମୁଁ ଅବଶ୍ୟ ଅଫିସିଆଲି ମୋ ପାଖକୁ ଫୋନ୍ ଆସିନି, କିନ୍ତୁ ନନ୍ ଅଫିସିଆଲି ଫୋନ୍ ଆସିଗଲାଣି। ଆଉ କ'ଣ ପଚାରିବେ ସେ ବିଷୟରେ? ଆଉ ପଚାରିବାଟା।